ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 143 ବିସ୍ତୃତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସବୁବେଳେ ଶାନ୍ତିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଆଉ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଆପଣ ଖୁସିରେ ଆଉ ଶାନ୍ତିରେ ବଞ୍ଚିପାରିବେ। ତ ଫ୍ରେଣ୍ଡସ୍, 143 ବିସ୍ତୃତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଦୀପରୁ ଦୀପ ଆଉ ଦୀପରୁ ଧୂପ ଲଗାଇବା ଦ୍ୱାରା କେଉଁ ସମସ୍ୟା ହୋଇଥାଏ, ସେ ବିଷୟରେ ନିହାତି ଆମେ ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଠାକୁର ଘରେ ସର୍ବଦା ଘିଅ ବା ତେଲର ଦୀପ ଜାଳିବା ଉଚିତ, କାରଣ ଘିଅର ଦୀପ ଜଳାଇବା ଦ୍ୱାରା ବାତାବରଣ ସୁଗନ୍ଧିତ ଆଉ ସକାରାତ୍ମକ ରହିଥାଏ। ଏହା ଘର ପରିବାର ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ଅଟେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଠାକୁର ଘରେ କେଉଁ ଭୁଲ କରିବା ଦ୍ୱାରା ଜୀବନରେ ଘୋର ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରତ୍ୟେକ ହିନ୍ଦୁ ଲୋକଙ୍କ ଠାକୁର ଘରେ ପ୍ରଥମେ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିବା ଉଚିତ। ପ୍ରଭୁ ଗଣେଶଙ୍କୁ ସ୍ନାନ କରାଇ, ବସ୍ତ୍ର ପିନ୍ଧେଇ, କୁଙ୍କୁମ ଲଗାଇ ପୂଜା କରିବା ଉଚିତ। ଏଭଳି କରିବା ଦ୍ୱାରା ପରିବାର ଲୋକଙ୍କ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଠାକୁର ପୂଜା କରିବା ପୂର୍ବରୁ ଏହି କଥା ଉପରେ ନିହାତି ଧ୍ୟାନ ଦେବା ଉଚିତ ଯେ ଆପଣ ଧୁଆ ପୋଷାକ ପରିଧାନ କରିବା ଉଚିତ। ଧୋତି ନହେଲେ କୁର୍ତ୍ତା ପରିଧାନ କରିପାରିବେ। ପୂଜା କରୁଥିବା ସମୟରେ ନିହାତି ଭାବରେ ନାଲି ରଙ୍ଗର ଆସନ ଆପଣ ବ୍ୟବହାର କରିପାରିବେ, ଏହା ବହୁତ ମଙ୍ଗଳକାରୀ ହୋଇଥାଏ। ତାପରେ ଭଗବାନ ଶିବଙ୍କୁ ଫୁଲ, ଚନ୍ଦନ, ଅକ୍ଷତ ଆଦି ଏହିପରି ଭାବରେ ଆପଣ ଅର୍ପଣ କରନ୍ତୁ। ତାପରେ ସବୁ ଦେବଦେବୀଙ୍କର ମନ୍ତ୍ର ଜପ କରନ୍ତୁ। ତମ୍ବା କିମ୍ବା ପିତ୍ତଳ ବାସନ ଆପଣ ପୂଜାରେ ବ୍ୟବହାର କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ପୂଜା କରିବା ସମୟରେ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପୂଜା କାର୍ଯ୍ୟ ଆପଣ ସମାପନ କରିବା ଉଚିତ। ଏଭଳି କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ପୂଜା କରିବା ସମୟରେ କେବେ ଆପଣ ଦୀପରୁ ଦୀପ ଆଉ ଦୀପରୁ ଧୂପ ଲଗାଇବେ ନାହିଁ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ପଞ୍ଚଦେବତାଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କ ପରିବାରରେ କେବେ ବି ଅନିଷ୍ଟ ହୋଇନଥାଏ। ତେବେ ଶେଷରେ ପଞ୍ଚଦେବତାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରି ପୂଜାର ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରିବା ଉଚିତ। ଆପଣଙ୍କୁ ଏହି କଥାର ଧ୍ୟାନ ରଖିବା ଉଚିତ ଯେ ସୂର୍ଯ୍ୟଙ୍କୁ ଶଙ୍ଖ ମାଧ୍ୟମରେ କେବେ ମଧ୍ୟ ଜଳ ଅର୍ପଣ କରନ୍ତୁ ନାହିଁ। ପୂଜା ସମୟରେ ପାଣିରେ ଫୁଲ ରଖନ୍ତୁ ନାହିଁ କିମ୍ବା ଖଣ୍ଡିତ ପୁଷ୍ପ ପୂଜାରେ ବ୍ୟବହାର କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଲାଲ ରଙ୍ଗର ଆସନରେ ବସି ପୂଜା କରିବା ପାଇଁ। ଲାଲ ରଙ୍ଗର ଆସନରେ ବସି ପୂଜା କରିବା ମଧ୍ୟ ଉଚିତ। ଠାକୁର ପୂଜା କରିବା ସମୟରେ ଏଭଳି କିଛି ନିୟମ ଗୁଡ଼ିକ ପାଳନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ।